ଦେଶ ଛାଡ଼ି ପଳାଅ ଭାରତୀୟ ନାଗରିକ, ଓ୍ୱାର୍ଣ୍ଣିଂ ଜାରି କଲା ଭାରତୀୟ ଦୂତବାସ। ଜାରି ହେଲା ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର। ଇରାନରେ ମାଡ଼ିଛି ବିଦ୍ରୋହର ନିଆଁ। ଦେଶର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ବିରୁଦ୍ଧରେ ରାଜରାସ୍ତାକୁ ବାହାରି ଆସିଛନ୍ତି ଜନତା। ଆନ୍ଦୋଳନକାରୀଙ୍କୁ ଗୁଳି କରିବାକୁ ଇରାନ ସରକାର ଖୋଲା ଅନୁମତି ପରେ ପ୍ରାୟ 15,000 ଲୋକଙ୍କ ଜୀବନ ଗଲାଣି। ଏହାରି ମଧ୍ୟରେ ଇରାନ ଉପରେ ଆମେରିକା ଆକ୍ରମଣ କରିବାକୁ ଧମକ ମଧ୍ୟ ଦେଇସାରିଲାଣି। ତେଣୁ ତେହେରାନରେ ଥିବା ଭାରତୀୟ ଦୂତବାସ ସେଠାରେ ରହୁଥିବା ଭାରତୀୟ ନାଗରିକଙ୍କ ପାଇଁ ଜରୁରୀ ସୂଚନା ଜାରି କରିଛି। ଇରାନରେ ଭାରତୀୟ ଛାତ୍ର, ତୀର୍ଥଯାତ୍ରୀ, ବ୍ୟବସାୟୀ, ପର୍ଯ୍ୟଟକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ଅନୁରୋଧ କରିଛି ଭାରତୀୟ ଏମ୍ବାସି। ଯେହେତୁ ଇରାନ ସରକାର ଆନ୍ଦୋଳନକାରୀଙ୍କୁ ସିଧା ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଭାରତୀୟଙ୍କୁ ସତର୍କତା ଅବଲମ୍ବନ କରିବା ସହ ପ୍ରତିବାଦ କିମ୍ବା ପ୍ରଦର୍ଶନ ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଭାରତୀୟ ନାଗରିକଙ୍କୁ ପାସପୋର୍ଟ ଏବଂ ଅନ୍ୟାନ୍ୟ ଡକୁମେଣ୍ଟଗୁଡ଼ିକୁ ସାଇତି ରଖିବାକୁ ଅନୁରୋଧ କରାଯାଇଛି। ଯେକୌଣସି ସହାୟତା ପାଇଁ ଭାରତୀୟ ଦୂତବାସ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ଇରାନରେ ରହୁଥିବା ଯେଉଁ ଭାରତୀୟମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହାକୁ ତୁରନ୍ତ କରାଇ ନେବା ଉଚିତ। ଦୂତବାସ ଏଥିପାଇଁ ଏକ ଲିଙ୍କ ପ୍ରଦାନ କରିଛି। ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ନ କରିପାରିଲେ ଭାରତରେ ଥିବା ସେମାନଙ୍କ ପରିବାର ପଞ୍ଜୀକରଣ କରିପାରିବେ। କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି ଇଣ୍ଡିଆନ୍ ଏମ୍ବାସି। ଡିସେମ୍ବର 28 ତାରିଖରେ ଦେଶର ଆର୍ଥିକ ସଙ୍କଟର ପ୍ରତିବାଦ କରି ଇରାନରେ ଆରମ୍ଭ ହୋଇଥିଲା ଆନ୍ଦୋଳନ। ତେବେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନି ଏହି ଆନ୍ଦୋଳନ ପାଇଁ ଆମେରିକାକୁ ଦାୟୀ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶରେ ସୁରକ୍ଷା ବାହିନୀ ବର୍ବରତାର ସହ ବିକ୍ଷୋଭକାରୀଙ୍କୁ ଆଖି ବୁଜା ଗୁଳିମାଡ଼ କରୁଛି। Bureau report, OTV.